ପ୍ରେମ ଏମିତି ପାଗଳ କଲା ଯେ 24 ବର୍ଷୀୟ ଜଣେ ପ୍ରେମିକ ଭୁଲି ଯାଇଥିଲା ତା ପ୍ରେମିକାକୁ ମାତ୍ର 12 ବର୍ଷ ବୟସ, ମାନେ ସେ ନାବାଳିକା। ରାତି 3ଟାରୁ ଉଠାଇଦେଲା ନାବାଳିକାକୁ ତା ଘରୁ। ସକାଳ 8ଟା ଯାଏଁ ସାଇକେଲରେ ବସାଇ 100 କିଲୋମିଟର ନେଇ ଆସିଥିଲା ନିଜ ଗାଁକୁ। ପୁଅ ଘରେ ପହଞ୍ଚିବା ପରେ ପୁଅର ବାପା କିନ୍ତୁ ନେଇଥିଲେ ଉଚିତ ପଦକ୍ଷେପ। ଦେଖିଥିଲେ ଝିଅଟି ନାବାଳିକା, ତେଣୁ ଝିଅକୁ ନେଇ ପହଞ୍ଚି ଯାଇଥିଲେ ତୁରନ୍ତ ସେ ଥାନାରେ। କହିଥିଲେ, ବୋହୂଟି ମୋର ନାବାଳିକା ହୋଇଥିବାରୁ ଗ୍ରହଣ କରିବା ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଆଜିକା ଯୁଗରେ ଏମିତି କାହାଣୀ ଶୁଣିଲେ ଆପଣଙ୍କୁ ଫିଲ୍ମର ସିନ୍ ଭଳି ଲାଗିବ, ହେଲେ ବାସ୍ତବିକରେ ଏଭଳି ଏକ ପ୍ରେମ କାହାଣୀ ଘଟିଛି କେନ୍ଦ୍ରାପଡ଼ାରେ। ଆଜିକାଲିକା ପିଲା ପ୍ରେମ କରି ଭୁଲ ପଦକ୍ଷେପ ନେଉଥିବା ବେଳେ ଏହି ପ୍ରେମୀ ଯୁଗଳ ନିଜ ପରିବାରର କଥା ମାନିଥିବାରୁ ଆମେ ଏହି ପ୍ରେମ କାହାଣୀ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ପ୍ରେମ ଅନ୍ଧ, ପ୍ରେମ କିଛି ବାଡ଼ବତା ମାନେ ନାହିଁ। ପ୍ରେମ ପାଇଁ କେତେ କେତେ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଦେଇଛନ୍ତି। ହେଲେ ନିଜ ପ୍ରେମକୁ ପାଇବା ପାଇଁ ଏହି ପ୍ରେମିକ 100 କିଲୋମିଟର ସାଇକେଲରେ ଯାଇ ପ୍ରେମିକାକୁ ମହାକାଳପଡ଼ାରୁ ରାତାରାତି ସାଇକେଲରେ ବସାଇ ପୁଣି 100 କିଲୋମିଟର କେନ୍ଦ୍ରାପଡ଼ା 12 ଅଞ୍ଚଳକୁ ଫେରିଆସିଲା। 24 ବର୍ଷୀୟ ଯୁବକର ରଙ୍ଗ ନମ୍ବର ଲାଗିଥିଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚପାଲିର ନାବାଳିକାଙ୍କ ଫୋନ୍ ନମ୍ବରକୁ। ଜଣାପଡ଼ିଲା ଏହା ରଙ୍ଗ ନମ୍ବର, ତଥାପି ହୃଦୟ ଦେଉଥିଲା ପ୍ରେମ ଇସାରା। ଥରକୁ ଦୁଇଥର ଫୋନ୍ ଲାଗିବା ପରେ ଝିଅ ପଡ଼ିଯାଇଥିଲା ପ୍ରେମିକର ପ୍ରେମରେ। ଯୌବନ ଛୁଇଁବାକୁ ଝିଅକୁ ଆହୁରି କେତେ ବର୍ଷ ବାକି ଥିଲେ ମଧ୍ୟ ମୋବାଇଲରେ ଝିଅ କରିବସିଲା ପ୍ରେମ। ଆଉ ପ୍ରେମ ହେବାର କିଛି ଦିନ ପରେ ଝିଅ କଲା ପ୍ରେମ ନିବେଦନ। ଅନେକ ଦିନ ଧରି ଚାଲିଲା କଥାବାର୍ତ୍ତା। ଦିନେ ପ୍ରେମିକା କହିଥିଲା, ମୋତେ ଆସି ନେଇଯାଅ, ନହେଲେ ମୁଁ ମରିଯିବି। ବାସ୍, ପ୍ରେମିକାର ଏଇ କେଇପଦ କଥାରେ ମାତିଗଲା ପ୍ରେମିକ। କେନ୍ଦ୍ରାପଡ଼ାରୁ ଯାଇ ଛପାଲିରୁ ରାତି ଅଧରେ ପହଞ୍ଚିଗଲା। ସେଠୁ ପ୍ରେମିକାକୁ ସେହି ସାଇକେଲରେ ବସାଇ 100 କିଲୋମିଟର ବାଟ ପାର କରି ସକାଳୁ ପହଞ୍ଚିଲା ନିଜ ଘରେ। ଆଉ ତାପରେ ପରିବାର ଲୋକ ଆଶ୍ଚର୍ଯ୍ୟ, ସାନ ଭଉଣୀ ବୟସର ଝିଅଟିଏକୁ ନେଇ ଏତେ ବାଟ ଚାଲି ଆସିଛି ପୁଅ। ଏକଥା ଦେଖି ବାପା ପ୍ରଥମେ ଝିଅକୁ ଘରେ ବସାଇ ଖାଇବାକୁ ଦେଲେ। ପରେ ଝିଅକୁ ପଚାରିଥିଲେ ତା ବିଷୟରେ, ତା ଘର ବିଷୟରେ। ସବୁକିଛି ଜାଣିବା ପରେ ଝିଅକୁ ନେଇ ଥାନାରେ ପହଞ୍ଚି ଯାଇଥିଲେ ପ୍ରେମିକର ବାପା। ଦର୍ଶକ ବନ୍ଧୁ, ଆଇନକୁ ଶିକ୍ଷିତ ଲୋକ ଖାତିର କରୁନଥିବା ବେଳେ ଏହି ଗରିବ ବାପାଟି ଆଇନକୁ ବେଶ ବୁଝିଥିବା ଦେଖିବାକୁ ମିଳିଲା। ନିଜ ପୁଅ ସହ ପର ଝିଅର ଭବିଷ୍ୟତକୁ ନଜରରେ ରଖି ନାବାଳିକା ଝିଅକୁ ସ୍ଥାନୀୟ ନିକିରାଇ ଥାନାରେ ଜିମା ଦେଇଦେଲେ। ଆଉ କଥା ଦେଇଥିଲେ ଝିଅକୁ 18 ବର୍ଷ ହେଲେ ବୋହୂ କରି ନିଶ୍ଚୟ ଆଣିବେ। ଏବେ ଝିଅଟି ନିଜ ବାପା ଘରେ ପହଞ୍ଚି ଯାଇଛି। ପୁଅ ବି ମାନିଛି ଯେ ସେ ଭୁଲ କରିଛି।
ଶିବ ମନ୍ଦିର ପାଖରେ ତାଙ୍କର ଅଛି, ଏଇପଟୁ ଯିବ ବାଁ ପଟୁ ତାଙ୍କ ଘର। ଦେଖ, ଯେଉଁଠି କଦଳୀ ଗଛ ସେଇଠି ତାଙ୍କ ଘର, ପୁରା ଲମ୍ବାରେ କୋଠାଘର ଏମିତି ହେଇକି ଅଛି। ସେ ଝିଅ ମୋତେ ଠିକ୍ ମୋତେ ରାତି 12ଟାରେ ମୋତେ ଡକେଇଲା, କହିଲା ଆସ, ମୁଁ ନହେଲେ ବିଷ ଖାଇଦେବି, ନହେଲେ ମରିଯିବି, ତୁମେ ଆସ ମୋତେ ନେଇଯାଅ। ମୁଁ ରାତି ଏଠୁ ଗଲି 7:30ରେ ଏଠୁ ଗଲି ବାହାରିକି ଗଲି, ସେଠି 10ଟା ରାତିରେ ପହଞ୍ଚିଲି। 10ଟା ରାତିରେ ପହଞ୍ଚି ସେଠୁ ଫୋନ୍ କଲି। ଫୋନ୍ କଲି ଯେ ନ ଉଠେଇଲା। ସେଠୁ ସିଏ ତାପରେ ଫୋନ୍ କଲା 12:30 1ଟା ରାତିରେ ଫୋନ୍ କଲା ମୋତେ, କହିଲା କେଉଁଠି ଅଛ? ମୁଁ କହିଲି ତମ ଛକରେ ଅଛି। ଆଉ ସେଠୁ ମୋତେ କହିଲା ଆମ ଘର କତିକି ଆସ। ତାଙ୍କ ଘର କତିକି ଗଲି, ସେଇଠୁ ଆସିଲା। 12 ବର୍ଷ ସେ ଭଲ ପାଉଥିଲା। କହିଲା ଯଦି କାଲି ରାତିରେ ଏଠୁ ଯାଇ ଫୋନ୍ କରିଛି, କହିଲା ଆଉ ନହେଲେ ମୁଁ ମରିଯିବି, ନହେଲେ ଇଏ କାଲି କନ୍ଦା ହେବା କରିଛି କାଲି।
3 ମାସ ହେଲା କଥା ହେଉଥିଲି। କଥା ହେଲା ପରେ ଆମ ଘରେ ସମସ୍ତେ ଜାଣିଲେ। ତାପରେ ଘରେ ଜାଣିଲା ପରେ ବାପାଙ୍କ ସହିତ କଥା ହେଲା। ତାପରେ କହିଲେ, ବାପା ପିଲା ମିଳିବେ କି? ସରି, ମଉସା ମିଳିବେ କି ପିଲା? ଯେତେବେଳେ କହିଲେ, ସେ କହିଲେ, ବାପା କହିଲେ ଆସୁ ସେ, ଆମ ଗାଁରେ ଯଦି ପିଲା ଯଦି ମିଳିବେ ତ ନେବ। ଆଉ ଆସିଥିଲେ ଆମ ଘରେ ଦେଖିଲା ତାକୁ ରାଜି ହେଲେନି। ରାଜି ହେଲେନି ଯେତେବେଳେ ପଳେଇଲା। ଫୋନ୍ ଆମ ଘରେ ମୋତେ ମନା କଲେ, ଫୋନ୍ ଧରିବୁନି, ତୁ ତାଙ୍କ ସହିତ କଥା ହେବୁନୁ। ମୁଁ ତାକୁ ସବୁ କଥା କହିକିନି ଆଉ ମୁଁ ରାତିରେ ଗୁରୁବାର ଦିନ ରାତିରେ ତାକୁ ଡକେଇଲି। ରାତି 2ଟା ବେଳେ ଆସି ପହଞ୍ଚିଲା। 3ଟା ବେଳକୁ ମୁଁ ପଳେଇ ଯାଇଥିଲି ତାଙ୍କ ଘର 8ଟା ଦିନ 8ଟା ବେଳେ।
କେମିତି ପଳେଇଲ? କୋଉଥିରେ ଗଲ?
ସାଇକେଲରେ।
ଆଚ୍ଛା, ସେ ସାଇକେଲ ଆଣି ଆସିଥିଲା?
ଆଜ୍ଞା।
ସେଠୁ?
ତ ସାଇକେଲ ଆଣିକି ଆସିଥିଲା, ପଳେଇ ଗଲି। ତାପରେ ତାଙ୍କ ଘରେ 8ଟା ବେଳେ ଆସି ପହଞ୍ଚିଲି ଯାଇକିନି। ପହଞ୍ଚିଲୁ, ତାଙ୍କ ଘରେ ବୁଝେଇଲେ ଯେ ଛୁଆଟାକୁ ଆଣିକି ଆଇଛୁ, ଆଉ ତୁ ତ 24 ବର୍ଷ ହେଲାଣି, ତାକୁ ଝିଅକୁ ନେଇ ଛାଡ଼ି ଦେଇକିନି ତାପରେ 18 ବର୍ଷ ହେଲା ପରେ ଆମେ ବାହାଘର କରିବୁ।
ତମେ କ'ଣ ପଢୁଛ? କେତେ ବର୍ଷ ତମକୁ?
ଅଷ୍ଟମ, ସପ୍ତମ ପଢ଼ୁଛୁ।
ତମ ବୟସ?
12 ବର୍ଷ।
ଆଚ୍ଛା, ସେଇଠୁ କ'ଣ ହେଲା ତାପରେ?
ତାପରେ ଗଲି ପରେ ତାଙ୍କ ଘରେ ବୁଝେଇଲେ ଯେ ତୁ ଛୁଆଟା, ତୁ ପଳେଇ ଯାହେଲେ ତୁ ଛାଡ଼ିଦେ ପଛକେ, ଆଉ ଆମର 18 ବର୍ଷ ହେଲା ପରେ ବାହାଘର କରିବୁ ଆମର, କିନ୍ତୁ ତମ ଘର ଚିହ୍ନା ପରିଚୟ ରଖିବୁ, ଆମର ଲେଖାପଢ଼ା କରିଦେବୁ ଯେ ଆମ ଝିଅ ରହିବ ଏଇଠି, ଆମ 18 ବର୍ଷ ହେଲା ପରେ ଆମର ବାହାଘର କରିବୁ।
ତେବେ ପ୍ରେମିକର ଘରେ ଝିଅଟିକୁ ଉଚିତ ସମ୍ମାନ ମିଳିଲା। ବାପା ମା ହୋଇ ଝିଅଟିକୁ ବୁଝାଇଥିଲେ ପୁଅର ବାପା ମା ଏବଂ ଝିଅକୁ ତା ବାପ ଘରେ ଛାଡ଼ିଥିଲେ ମଧ୍ୟ। ବାପା ମାଙ୍କର ଏହି ଉଚିତ ପଦକ୍ଷେପ ପାଇଁ ପିଲାମାନେ କୌଣସି ଭୁଲ ପଦକ୍ଷେପ ନେବାରୁ ବଞ୍ଚି ବି ଗଲେ ଏବଂ ନିଜର ଭୁଲ ବୁଝି ବି ଗଲେ। ଏଇ କାହାଣୀରୁ ଆମେ ତ ଏତିକି ଶିଖିଲୁ, ଯଦି ଗାଁ ଗାଁରେ ଆଉ ଟିକେ ସଚେତନତା ବାର୍ତ୍ତା ବଢ଼ିଯାଆନ୍ତା, ଆଗକୁ ଏଭଳି କୌଣସି ପ୍ରେମିକ ତାର ନାବାଳିକା ପ୍ରେମିକାକୁ ଉଠାଇ ଆଣନ୍ତା ନାହିଁ।
ଏବେ କଥା ରଙ୍ଗ ନମ୍ବରରେ ଭଲ ପାଇଛି। ଭଲ ପାଇବା ଭିତରେ ଆମେ ଆଉ ଜାଣିନୁ। ଆମେ ଆଜି କଥାବାର୍ତ୍ତା ହେଇଛୁ, କାଲି ସକାଳେ ଦେଖିଲା ବେଳକୁ ଆସିକି ଆମେ ଶୋଇଛୁ, ଭୋରୁ ସାଇକେଲରେ ଆସିକିରି ପହଞ୍ଚିଛନ୍ତି। ସେଇଠୁ ଆମ ଝିଅ ଉଠିଥିଲା, ଆଉ ଝିଅ ଉଠିକିରି ମା ଉଠିଥିଲା, ଗାଧଉଥିଲେ। ସେଇଠୁ ଦେଖିଲେ, ଆସିକି ଦୌଡ଼ିକିରି କହିଲେ, ଆଉ ବାପା ବାପା, ଆଉ ନନା ଗୋଟା ଝିଅକୁ ଘିନି ଆସିଛି। ସେଇଠୁ ଝିଅକୁ କହିଲି, କହିଲା 15 ବର୍ଷ। ମୁଁ କହିଲି, ମା, ଆଉ ତୁ ଖା ପିଇ, ତୋ ଝିଅ ତମେ ଯା, ତା ଘରେ ନେଇଯା, ତୋର କେଉଁଠି ଘର କବାଟ କରିଛୁ ନକେଇଛୁ ରଖିବୁ। ଆଉ ସେଇଠୁ ସିଏ ଦେଖିଲା, ସେ ଝିଅ ବି କହିଲା, ଆଉ ମୁଁ ଆସିଛି ମାନେ ଆଉ ଯିବିନି। ମୁଁ କହିଲି, ମାରେ, ମୁଁ ହେଉଛି ଗରିବ ଲୋକ, ଖଟିଲେ ଖାଇବି, ତୁମର ବୟସ ହେଇନି, ଆଉ ଆଇନ ଅନୁସାରେ ମୋତେ ମୋର ଏଇଠି ଆରେଷ୍ଟ ହେଇଯିବି, ଖରାପ ହେବ, ମୁଁ ଖଟିଲେ ଖାଇବି, ମୁଁ ଦୁଃଖୀ ଲୋକ। ଆଉ ଆଇନ ଅନୁସାରେ ମୁଁ ନେଇକି ଥାନାକୁ ଗଲି।
ଝିଅଙ୍କର ବୟସ କେତେ?
ଝିଅର 12 ବର୍ଷ 2 ମାସ।
ଓ, ନାବାଳିକା ହେଇନି, ବୟସ ହେଇନି।
ନା।
ଏ ଝିଅ କେମିତି କ'ଣ ସେଠି ଯୋଗାଯୋଗ ହେଲା, କେମିତି କ'ଣ?
ଯୋଗାଯୋଗ ରଙ୍ଗ ନମ୍ବରରେ।
ଓହୋ, ସେଇଠୁ ଏବେ ଝିଅକୁ କ'ଣ କରିବେ, ରଖିବେ ତ?
ଆଉ କ'ଣ କରିବା, ଫୋପାଡ଼ି ଦେବା।
ହଁ, ଆଉ ଝିଅ ଏବେ କହୁଛି ସେ ପୁଅକୁ ବାହା ହେବ ବୋଲି, କ'ଣ କହୁଛି କ'ଣ?
ସେ କହୁଛି ମାନେ ବୟସ ହେଲେ ବାହା ହେବ କହୁଛି।
ଆଚ୍ଛା, ସେଇଠି ବାହାର କରିବ ଆଉ।
ହଁ।
ତା ଝିଅ କିନ୍ତୁ ମିଳିଗଲା ଆପଣଙ୍କର?
ହଁ।
ଆଁ।
ହଁ।
କେ ନ୍ୟୁଜ୍ ପାଇଁ ଏହି ଖବରଟି ପଠାଇଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ଆପଣମାନେ ଏହି ପ୍ରେମ କାହାଣୀ ବିଷୟରେ ଜାଣିବା ପରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯେହେତୁ ଏହି ପ୍ରେମିକ ପ୍ରେମିକା କୌଣସି ଫିଲ୍ମର ଚରିତ୍ର ନୁହନ୍ତି, ବାସ୍ତବ ଜୀବନରେ ଭୁଲ କରି ବସିଥିବା ହଳେ ପ୍ରେମୀ ଯୁଗଳ ଅଟନ୍ତି, ତେଣୁ ଆମେ ମାନବିକତା ଦୃଷ୍ଟିରୁ ଉଭୟଙ୍କର ଚେହେରା ଆପଣଙ୍କୁ ଦେଖାଇବୁ ନାହିଁ। ଆମେ ତ କେବଳ ଏତିକି ଅନୁରୋଧ କରିବୁ, ଆପଣଙ୍କ ଜରିଆରେ ଆପଣମାନେ ଏଭଳି ପ୍ରେମିକ ପ୍ରେମିକାମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପିଲାମାନଙ୍କ ଭବିଷ୍ୟତ ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଆପଣମାନେ ହିଁ ବାଟ ଦେଖାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।